ରଖି ରଖି ରଙ୍ଗମଞ୍ଚରେ ଆପଣମାନଙ୍କୁ
ବର୍ତ୍ତମାନ ଆମେ ଭୀମପୁର ରାମଲୀଳାର ମହାରଣା ସେବକମାନଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ, କେତେ ଦିନ କ'ଣ ଲାଗେ ତିଆରି କରିବାକୁ, ଅଭିଜ୍ଞତା କିଛି କୁହନ୍ତୁ।
ଆମର ଏଇଟା କାମ କରିବାକୁ ହେଲେ 2 ଦିନ ଆମକୁ ଟାଇମ୍ ଲାଗେ, କିନ୍ତୁ 2 ଦିନ ଭିତରେ ସମ୍ପୂର୍ଣ୍ଣ କାମ ହେଇପାରେନି। ଖାଲି ଏଇଟା ବାସ୍ ସର୍ଟକଟ୍ରେ କାମ ହେଇଯାଇଛି, କିନ୍ତୁ ଆମକୁ ଟାଇମ୍ଟା ସେତେ ମିଳିନାହିଁ। ଯେହେତୁ ଟାଇମ୍ ନାହିଁ ଆମ ପାଖରେ, ସେଥିଯୋଗୁଁ ସର୍ଟକଟ୍ ହେଇଛି, ନହେଲେ ୟାଠୁ ଆମର ଆହୁରି ଭଲ ଭାବରେ ହୁଏ।
ଆଉ ପାଖରେ ଥିବା ଭାଇମାନଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି କ'ଣ ହୁଏ ରାବଣ ବଧ, କେତେ ବର୍ଷର ଅନୁଷ୍ଠାନ? ଆଉ
ଆମର 38 ବର୍ଷର ଅନୁଷ୍ଠାନ, 36। ଇଏ ଆମର 37 ବର୍ଷର ଅନୁଷ୍ଠାନ। ବହୁତ ଶାନ୍ତିଶୃଙ୍ଖଳା ଆମର ଏଠି ହୁଏ। ବହୁତ ଲୋକ ଦର୍ଶକ ଏଠିକି ଆସନ୍ତି। ଏଭଳି ଆମର କରାଯାଏ।
ଆପଣଙ୍କ ଅନୁଷ୍ଠାନ ବିଷୟରେ କୁହନ୍ତୁ, ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ନାଟ୍ୟ ସଂସଦ, ଭୀମପୁର, ଜଟଣୀ।
ହଁ, ଆମ ଅନୁଷ୍ଠାନ ତ ବହୁତ ଭଲ ଚାଲିଛି। ଆଉ ଆମ ଅନୁଷ୍ଠାନ ଭଳିଆ ମୁଁ କହୁଛି ଖଣ୍ଡମଣ୍ଡଳରେ ଏମିତି ଅନୁଷ୍ଠାନ ନାହିଁ। ହେଲା, ଆମ ଅନୁଷ୍ଠାନ ବହୁତ ସୁରୁଖୁରୁରେ ଚାଲିଛି। ଆଉ ଆମ ଅନୁଷ୍ଠାନ ମେମ୍ବର ବି ବହୁତ, ତିନି ପିଢ଼ି ହେଇଗଲାଣି। ହେଲା, ପ୍ରଥମ ଯାଇ, ଦ୍ୱିତୀୟ ଯାଇ, ତୃତୀୟ ପିଢ଼ି ହେଇଛି। ତୃତୀୟ ପିଢ଼ିରେ 67 ମେମ୍ବର ଅଛନ୍ତି। ଆଉ ଏମିତିକି ରାତିକି ବି ବର୍ଷା ଫର୍ଷା ହେଲେ, ଅସୁବିଧା ହେଲେ ଆଉ ଦୁଇ ଦୁଇ ରାତିର ବହି ବି କରିବାକୁ ବାଧ୍ୟ ହେଉଛି। ଦୁଇ ଦୁଇଟା ପାର୍ଟି ବି ଚାଲିଛି।
ଆଉ ପାଖରେ ଥିବା ଭାଇମାନଙ୍କ ପାଖକୁ ଆମେ ଯିବା। ଭାଇ, କ'ଣ କହିବେ, ରାବଣ ତିଆରି କରୁଛନ୍ତି ସାଥୀଙ୍କ ସାଙ୍ଗେ ମିଶିକି, କେମିତି କ'ଣ ଲାଗୁଛି? କେତେ ସମୟ ଲାଗିଲା ଆପଣଙ୍କୁ କରିବାକୁ?
ଆଗକୁ ଭଲ ହେବ, କିନ୍ତୁ ଏ ବର୍ଷ ସମୟ ଅଭାବ ଯୋଗୁଁ ଏତିକିରେ ବନ୍ଦ କରାଗଲା। ଆର ବର୍ଷକୁ ଆହୁରି ଆଉ ଟିକେ ଭଲ କରିବା। କିନ୍ତୁ ହଁ, ସେଇଟା ତ ସ୍ୱାଭାବିକ, କିନ୍ତୁ ଆଗରୁ ଏଇଟା ଆମର ବହୁତ ଭଲ ହେଉଥିଲା। ଆଉ ଏ ବର୍ଷ ଆମକୁ ସେତେ ସମୟ ନାହିଁ। ସେଇ ସମୟ ଅଭାବ ଯୋଗୁଁ ଆମର ଏତିକିରେ ହିଁ ସାରିଦେଲୁ। କିନ୍ତୁ ଏ କିଛି ନାହିଁ, ଖାଲି ଗୋଟେ ପୁତଲା ଭଳିଆ ହେଇଯାଇଛି। ଆହୁରି ଭଲ ହେବ ଆଗକୁ ଦେଖିବା। କିଛି ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆଗକୁ ଚାଲନ୍ତୁ। ଆଉ ଆର ବର୍ଷକୁ
ତଥାପି ସ୍ୱଳ୍ପ ସମୟରେ ଯାହା ହେଇଛି ଯଥେଷ୍ଟ, ଆମେ ସେଥିରେ ସନ୍ତୁଷ୍ଟ।
ବହୁତ।
ବର୍ତ୍ତମାନ ଭୀମପୁର ରାମଲୀଳାରେ ପୁରୁଣା ହନୁମାନ ରୋଲ୍ କରୁଥିବା ଭାଇଙ୍କ ପାଖକୁ ଆମେ ଯିବା। ଭାଇ, କ'ଣ କହିବେ, ଅନୁଷ୍ଠାନ ସମ୍ପର୍କରେ କିଛି କୁହନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ବିମ୍ବାଧର ପ୍ରଧାନ। ଏ ଅନୁଷ୍ଠାନ 1985 ମସିହାରେ ଆରମ୍ଭ ହୋଇଥିଲା, ଯେ ସେତେବେଳେ ଆମେ ଅଷ୍ଟମ ନବମ ପାଠ ପଢ଼ୁଥିଲୁ କି ସପ୍ତମ ପାଠ ପଢ଼ୁଥିଲୁ। ବର୍ତ୍ତମାନ ଅନୁଷ୍ଠାନ 37 ନା 38 ବର୍ଷ ଯାଉଛି। 15 21 ରାତିକି ସେତେବେଳେ ସେମାନେ କରୁଥିଲେ, ବର୍ତ୍ତମାନ ଆମେ 10-15 ରାତି ଯାଏଁ କରୁଛୁ। ମୋର ରୋଲ୍ ହେଉଛି ହନୁମାନ। ଏଠାରେ 70 ପିଲା ଅଛନ୍ତି ମେମ୍ବର। ଆଉ ଠିକ୍ ଭଲରେ ଭଲ ହିଁ ଚାଲିଛି, ଭଲରେ ହିଁ ହେବ।
ଆଜିର ବିଷୟ କ'ଣ? ଯେଉଁ ପିଲାମାନେ ସବୁ ଆପଣଙ୍କ ରାବଣ ତିଆରି କରୁଛନ୍ତି, ତାଙ୍କ ବିଷୟରେ କିଛି କୁହନ୍ତୁ।
ଆଜିର ବିଷୟ ହେଉଛି ରାବଣ ବଧ, ଯିଏକି କୌଣସି ଅନୁଷ୍ଠାନରେ ଏଭଳିଆ ରାବଣ, ଏତେ ପଟୁ ରାବଣ କେହି କରିନାହାନ୍ତି। ଏ ରାବଣ ପୋଡ଼ି ବୋଧେ ଦଶପଲ୍ଲା ପରେ ବୋଧେ ଜଟଣୀରେ ପ୍ରଥମ।
ରାବଣ ତିଆରି କରୁଥିବା ପିଲା ନାଁ ସବୁ କୁହନ୍ତୁ, ଆମେ ଦର୍ଶକମାନେ ଜାଣିବାକୁ ଚାହୁଁଛୁ।
ମୁଖ୍ୟତଃ ଏକ ନମ୍ବର ହେଉଛି ବୁଲୁ, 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 ବୁଲୁ ଏକ ନମ୍ବର ରାବଣ। କିନ୍ତୁ ତାର କାରିଗର ଆଉ ତିଆରି କରିବା, ମୋଡ଼ିଫାଏ କରିବା ଲୋକ ହେଉଛି ଦିଲ୍ଲୀପ ପାଇକରା, ଯିଏକି ଅଙ୍ଗଦ ତା ନାଁ।
ଏଇଠି ଆଖପାଖରେ ଅଛନ୍ତି କି ଅଙ୍ଗଦ ଭାଇ?
ହଁ, ଅଙ୍ଗଦ ଅଛି।
ଦେଖେ।
ପେଣ୍ଟର ଅଙ୍ଗଦ ହେଇଛି ଆମ ସାନ ଭାଇ ଇଏ।
ଆଚ୍ଛା। ବର୍ତ୍ତମାନ ଆମର ଚିତ୍ରଶିଳ୍ପୀ ହଟକିଶୋର ବଳ ସାର୍ଙ୍କ ପାଖକୁ ଯିବା। ସାର୍, କ'ଣ କହିବେ, କେତେ ବର୍ଷ ହେଲା ଚିତ୍ର କରି ଆସୁଛନ୍ତି, କେମିତି କ'ଣ ସେ ବିଷୟରେ କିଛି କୁହନ୍ତୁ।
ମୋ ନାଁ ହଟକିଶୋର ବଳ।
ଆଜ୍ଞା।
ମୁଁ ଭୀମପୁର ରାମନାଟ୍ୟ ସଂସଦର ମାନେ ପିଲାମାନଙ୍କୁ ରୂପସଜା ଦିଏ। ମୁଁ ଆଜିକି 36 ବର୍ଷ ହେଲା ପିଲାମାନଙ୍କ ସାଙ୍ଗରେ ଅଛି ଓ ତାଙ୍କୁ ରୂପସଜା କରୁଛି।
କେମିତି ଲାଗେ ଆପଣଙ୍କୁ କ'ଣ?
ମୋତେ ପିଲାମାନଙ୍କ ସାଙ୍ଗରେ ବହୁତ ଭଲ ଲାଗେ।
ଠାକୁରଙ୍କ ଅଭିଜ୍ଞତା କ'ଣ କୁହନ୍ତୁ ଆପଣଙ୍କ ଜୀବନରେ?
ମୋ ଜୀବନରେ ଥରେ ମୋ ପୁଅର ଦେହ ଖରାପ ହେଲା, ମୁଁ କଟକରେ 15 ଦିନ ରହିଲି। ଯାହା ହଉ, ରଘୁନାଥଙ୍କର ଆଶୀର୍ବାଦରେ ସିଏ ଭଲ ହେଇକି ସେଠୁ ତାଙ୍କୁ ନେଇକି ଆସିଲି। ମୁଁ ସେଇଦିନଠୁ ମୁଁ ତାଙ୍କ ପିଲାଙ୍କ ସାଙ୍ଗରେ ଅଛି ଆଉ ମୋର ହାତ ଚାଲୁଥିଲା ବେଳେ ତାଙ୍କ ସାଙ୍ଗରେ ରହିବି।
ଆଜ୍ଞା, ଧନ୍ୟବାଦ। ବର୍ତ୍ତମାନ ଭୀମପୁର ରାମଲୀଳାରେ ରାବଣ ରୋଲ୍ କରୁଥିବା ଭାଇଙ୍କ ପାଖକୁ ଯିବା। ଭାଇ, ଆପଣଙ୍କ ନାଁ କ'ଣ କହିବେ?
ପୂର୍ଣ୍ଣଚନ୍ଦ୍ର ବାହୁବଳେନ୍ଦ୍ର।
କେମିତି କ'ଣ ଲାଗୁଛି ଆଜି ଆପଣଙ୍କ ରାବଣବଦ୍ଧ ଟପିକ୍, ଆପଣଙ୍କର ଆଜି କହିବାକୁ ଗଲେ ମଞ୍ଚ ଉପରେ ଆପଣଙ୍କର ବିନାଶର ଚିତ୍ର, କେମିତି କ'ଣ ଲାଗୁଛି ସେ ବିଷୟରେ ଟିକେ କୁହନ୍ତୁ।
ଟିକେ ଆଶ୍ୱସ୍ତି ଅନୁଭବ ହେଉଛି। ମାନେ ଗୋଟେ ଏତେ ବଡ଼ ଠାକୁରଙ୍କ ସଂସ୍ଥା ଚାଲିଥିଲା, ତାପରେ ମୁଁ ଯେଉଁ ରାବଣ ଭୂମିକାରେ ଅଭିନୟ କରୁଥିଲି, ତ ଆଜି ପର୍ଯ୍ୟନ୍ତ ସବୁ ପୁରା ଏକଦମ ଚାଲିଥିଲା। ଯେହେତୁ ରାବଣ ତାର ସାମ୍ରାଜ୍ୟ ସବୁ ବିସ୍ତାର, ଆଧିପତ୍ୟ ବିସ୍ତାର କରୁଥିଲା। ବର୍ତ୍ତମାନ ଆଜି ସେ ଚରିତ୍ରର ଶେଷ ଦିନ, ତେଣୁ ଟିକେ ଯେହେତୁ ସେ ଚରିତ୍ର ମୁଁ କରୁଛି, ମୋତେ ଟିକେ ଭଲ ଲାଗୁନି।
ତାପରେ ରାବଣ ଯେମିତି ଦୁର୍ଦ୍ଦାନ୍ତ ସ୍ୱଭାବରେ, ଆପଣ ନର୍ମାଲି କ୍ୟାରେକ୍ଟରରେ ସରଳ ସ୍ୱଭାବରେ ଲାଗୁଛନ୍ତି ନା ନାଇଁ ରିଅଲ ଜୀବନରେ ବି ସେମିତି କିଛି ଦୁର୍ଦ୍ଦାନ୍ତ କାମ କରିଛନ୍ତି?
ମୁଁ ତ ନିଶ୍ଚିତ ଭାବରେ ମୋର ତ ଟିକେ ତଥାପି ପିଲାମାନଙ୍କୁ ପଚାରିଲେ ସେ କହିବେ ମୁଁ ସେମାନେ ଟିକେ ରାଗି, କିନ୍ତୁ ଏତେ କଣ କହିବି। ଆଜି ଆମର ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ରାମନାଟ୍ୟ ସଂସଦ ଭୀମପୁରର ଅନ୍ତିମ ପୂଜାପନା ରଜନୀ। ଏହି ରାତ୍ରରେ ଆଜି ଆମର ଅନୁଷ୍ଠାନ ଆପଣମାନଙ୍କୁ ଭେଟିଦେବ ଅନୁଷ୍ଠାନର ସର୍ବଶ୍ରେଷ୍ଠ ନାଟକ ରାବଣବଧ ଏବଂ ରାମ ଅଭିଷେକ। ତେଣୁ ଆପଣମାନଙ୍କୁ ବିନମ୍ର ନିବେଦନ, ଆପଣମାନେ ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ପ୍ରଭୁ ରାମଚନ୍ଦ୍ରଙ୍କର ଆଶୀର୍ବାଦ ଭିକ୍ଷା କରିବେ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।